ମଧ୍ୟ ପୁରା ତାତି କଲବଲ କରୁଛି। 44° ଉପରେ ଝାରସୁଗୁଡ଼ା, ଝାରସୁଗୁଡ଼ାରେ 44° ଟପିଛି ପାରଦ। ଦିନ 2:30 ସୁଦ୍ଧା 44.4° ତାପମାତ୍ରା ରେକର୍ଡ କରାଯାଇଛି। ସମ୍ବଲପୁର ରହିଛି ତାପରକୁ, ସମ୍ବଲପୁରରେ ରହିଛି ଟେମ୍ପରେଚର 43.4, ହୀରାକୁଦରେ 43°, ରାଉରକେଲାରେ 39° ତାପମାତ୍ରା ରେକର୍ଡ କରାଯାଇଛି। ପ୍ରବଳ ଖରା ଗରମରେ ରାଜ୍ୟବାସୀ ବର୍ତ୍ତମାନ ଆକ୍ତାମାକ୍ତା ଏବଂ ସବୁଠାରୁ ବଡ଼ କଥା ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଅଣନିଶ୍ୱାସୀ ରାଜ୍ୟବାସୀ। ଗୁଳୁଗୁଳି ଗରମରୁ ନିସ୍ତାର ନାହିଁ, ଭୟଙ୍କର ତାତିରେ ଛଟପଟ ହେଉଛି ଓଡ଼ିଶା। ଏବଂ ଆଜି ମଧ୍ୟ ଝାରସୁଗୁଡ଼ାର ତାପମାତ୍ରା ସର୍ବାଧିକ ରହିଛି, 44° ଟପିଛି ଝାରସୁଗୁଡ଼ାର ତାପମାତ୍ରା। 2:30 ସୁଦ୍ଧା 44.4° ତାପମାତ୍ରା ରେକର୍ଡ କରାଯାଇଛି। ପଶ୍ଚିମରୁ ଉପକୂଳ ସବୁଠି ଭୀଷଣ ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳିରେ ରାଜ୍ୟବାସୀ ଆକ୍ତାମାକ୍ତା ହେଲେଣି। ଏବଂ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି, ଏଭଳି ସ୍ଥିତି ଆହୁରି କିଛି ଦିନ ପର୍ଯ୍ୟନ୍ତ ଅର୍ଥାତ୍ ଗ୍ରୀଷ୍ମର ପ୍ରକୋପ ଲାଗି ରହିବ। ତାତିରେ ଛଟପଟ ହେଉଛନ୍ତି ପଶ୍ଚିମ ଓଡ଼ିଶାବାସୀ, ବିଶେଷ କରିକି ଝାରସୁଗୁଡ଼ା କଥା କୁହନ୍ତୁ, ସମ୍ବଲପୁର, ହୀରାକୁଦରେ, ରାଉରକେଲାରେ ଇଏ ହାଇଏଷ୍ଟ ଟେମ୍ପରେଚର ରହୁଛି, ସର୍ବାଧିକ ତାପମାତ୍ରା ରହୁଛି। ଅର୍ଥାତ୍ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ରାଜ୍ୟବାସୀ, ବିଶେଷ ପଶ୍ଚିମ ଓଡ଼ିଶାବାସୀ ଅଣନିଶ୍ୱାସୀ ହୋଇପଡ଼ିଲେଣି। ଅସହ୍ୟ ଗୁଳୁଗୁଳିରେ ଲୋକମାନେ ଆକ୍ତାମାକ୍ତା ହେଲେଣି ଏବଂ ଯାହାକୁ ନେଇକି ଲୋକମାନେ ବର୍ତ୍ତମାନ ଚିନ୍ତାରେ ମଧ୍ୟ ପଡ଼ିଛନ୍ତି। ସକାଳ 9ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି ଏବଂ ତାପମାତ୍ରା ମଧ୍ୟ ଆହୁରି ବଢ଼ିବ, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ତ ଗତକାଲି, ଗତ କିଛି ଦିନ ହେବ ଲଗାତାର ଦେଖୁଛୁ ଝାରସୁଗୁଡ଼ାରେ ତାପମାତ୍ରା ସବୁଠାରୁ ଅଧିକ ରହୁଛି, 44° ଉପରେ ରହୁଛି। ଆଜି ମଧ୍ୟ 2:30 ସୁଦ୍ଧା ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି, 44° ଉପରେ ଆଜି ମଧ୍ୟ ରହିଛି ଝାରସୁଗୁଡ଼ାର ପାରଦ। ଗତକାଲି ମଧ୍ୟ ଝାରସୁଗୁଡ଼ା ସର୍ବାଧିକ ଥିଲା, ଗୋଟେ ଦିନ ପୂର୍ବରୁ ମଧ୍ୟ ଥିଲା। ଏବଂ ତା ଝାରସୁଗୁଡ଼ା ସହିତ ଆମେ ଦେଖୁଛୁ ହୀରାକୁଦ କଥା କୁହନ୍ତୁ, ସମ୍ବଲପୁର, ରାଉରକେଲାରେ ତାପମାତ୍ରା ମଧ୍ୟ ଏଇଭଳି ରହୁଛି, ଯାହାକୁ ନେଇକି ଲୋକଙ୍କର ଚିନ୍ତା ମଧ୍ୟ ବଢ଼ିଗଲାଣି। ବିଶେଷ କରିକି ଭୟଙ୍କର ତାତି ଏବଂ ଭୟଙ୍କର ତାତିରେ ଛଟପଟ ହେଉଛି ରାଜ୍ୟବାସୀ। ଏବଂ ଏହାରି ଭିତରେ ବଡ଼ ଖବର ଆସୁଛି, ଆଜି ମଧ୍ୟ ଝାରସୁଗୁଡ଼ାରେ ସର୍ବାଧିକ ତାତି ରେକର୍ଡ କରାଯାଇଛି। ଗତ କିଛି ଦିନ ହେବ ଝାରସୁଗୁଡ଼ା ସବୁଠାରୁ ରାଜ୍ୟର ଉତ୍ତପ୍ତ ସହର, ଦେଶର ମଧ୍ୟ ଉତ୍ତପ୍ତ ସହର ଭାବରେ ପରିଗଣିତ ହେଉଛି ଏବଂ ପ୍ରଚଣ୍ଡ ଖରାରେ ସିଝୁଛନ୍ତି ସାରା ଓଡ଼ିଶାବାସୀ। ଦେହ ଜଳୁଛି, ମୁଣ୍ଡ ପୋଡ଼ିଯାଉଛି, ଘରୁ ବାହାରିଲେ ଯେମିତି ଲାଗୁଛି ନିଆଁକୁଣ୍ଡ ଭିତରେ ପଶିଯାଇଛି। ସକାଳୁ ସୂର୍ଯ୍ୟର ତେଜ ଦିନ ବଢ଼ିବା ସହିତ ଆମେ ଦେଖୁଛୁ ତାତିର ତାଣ୍ଡବ ବଢ଼ୁଛି ଏବଂ ପୁରା ଲୋକମାନେ 9ଟା ପରେ ମଧ୍ୟ ଘରୁ ବାହାରିବାକୁ ଭୟ କରୁଛନ୍ତି। ଝାରସୁଗୁଡ଼ାର ଚିତ୍ର ମଧ୍ୟ ଦିନ 12ଟା ବେଳକୁ ପାରଦ ଯୋଉଠି 42°, 2:30 ଭିତରେ 44° ପାର କରିଯାଉଛି ଏବଂ ଇଏ ଅଗ୍ନି ବର୍ଷା ହେଉଛି। ନିରୁପମା ଅଛନ୍ତି ଫୋନ ଲାଇନରେ। ନିରୁପମା, ଗତ କିଛି ଦିନ ହେବ ଇଏ ଝାରସୁଗୁଡ଼ା ରେକର୍ଡ କରୁଛି କୋଉଥିରେ ନା ତାତିରେ ଅଗ୍ନି ଯେମିତି ବର୍ଷୁଛି।
ଦେଖନ୍ତୁ ସ୍ୱାଗତିକା, ସାରା ରାଜ୍ୟରେ ପ୍ରବଳ ଖରା, ଗରମ, ଗୁଳୁଗୁଳି ଲାଗି ରହିଛି। ତାରି ଭିତରେ ଯଦି କହିବା ଝାରସୁଗୁଡ଼ା ଗତ କିଛି ଦିନ ହେବ ଲଗାତାର ଭାବରେ 44, 45, ଏବେ ଆମେ ଯଦି କହିବା 46° ପର୍ଯ୍ୟନ୍ତ ମଧ୍ୟ ତାପମାତ୍ରା ଯାଇଥିବା ବେଳେ ଆଜି ଦିନ 2:30 ସୁଦ୍ଧା, 2:30 ସୁଦ୍ଧା ଆମେ ଯଦି କହିବା 44° ପାର କରିଛି ତାପମାତ୍ରା। କେବଳ ଝାରସୁଗୁଡ଼ା କାହିଁକି, ପଶ୍ଚିମ ଓଡ଼ିଶା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଳୁଛି। ଏବଂ ଆଜି ଦିନ ତମାମ ଆମେ ଯଦି କହିବା ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀରରେ ପ୍ରାୟ 45° ପର୍ଯ୍ୟନ୍ତ ପହଞ୍ଚିପାରେ ତାପମାତ୍ରା। ଏହା ସହିତ ଅରେଞ୍ଜ ଆଲର୍ଟ ମଧ୍ୟ ହିଟ୍ ୱେଭ୍ ପାଇଁ ଜାରି ହୋଇଛି। କେବଳ ପଶ୍ଚିମ ଓଡ଼ିଶା କାହିଁକି, ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ନୟାଗଡ଼ ଏବଂ କେନ୍ଦ୍ରାପଡ଼ା, ଭଦ୍ରକ ଭଳି ଜିଲ୍ଲାଗୁଡ଼ିକରେ ମଧ୍ୟ ହିଟ୍ ୱେଭ୍ର ସ୍ଥିତି ଦେଖାଯିବ, ଅର୍ଥାତ୍ ଗ୍ରୀଷ୍ମ ପ୍ରବାହ କଲବଲ କରିବ ବୋଲି ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାକୁ ବାଦ ଦେଲେ ସମ୍ପୂର୍ଣ୍ଣ ଉତ୍ତର ଉପକୂଳରେ ମଧ୍ୟ ତାତି ସାଙ୍ଗକୁ ଗୁଳୁଗୁଳି କଲବଲ କରିବ ବା ଅଣାୟତ୍ତ କରିବ, ସେଥିପାଇଁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ତେଣୁ ତାପମାତ୍ରା ଯେଉଁଭଳି ଭାବରେ ବୃଦ୍ଧି ପାଉଛି, ଆଶା କରାଯାଉଛି ଯେ ଆଗାମୀ 6 ଦିନ ଧରି ଏଭଳି ସ୍ଥିତି ରାଜ୍ୟରେ ଲାଗି ରହିବ। 6 ଦିନ ପର୍ଯ୍ୟନ୍ତ ଅର୍ଥାତ୍ ଆମେ କହିପାରିବା ଖରା, ଗରମ, ଗୁଳୁଗୁଳିରୁ ନିସ୍ତାର ମିଳିବ ନାହିଁ। ତାରି ଭିତରେ ପଶ୍ଚିମରେ ଗ୍ରୀଷ୍ମ ପ୍ରବାହର ସ୍ଥିତି ଦେଖିବାକୁ ମିଳିବ ଏବଂ ଉତ୍ତର ଉପକୂଳରେ ଆମେ ଯଦି କହିବା ଗୁଳୁଗୁଳି ଅଣାୟତ୍ତ କରିବ। ତେଣୁ ଦୁଇ ଭାଗରେ ଦୁଇ ପ୍ରକାର ପାଣିପାଗର ନିୟମକୁ ପରିଲକ୍ଷିତ ହେବ।
ନିରୁପମା, ଗତ କିଛି ଦିନ ଧରିକି ଏଭଳି କାହିଁକି ଅସମ୍ଭବ ତାତି ଅନୁଭୂତ ହେଉଛି? ସାଧାରଣ ଭାବରେ ଆମେ ଦେଖୁଛୁ 40ରୁ ପାଖାପାଖି 45° ପାରଦ କ'ଣ ପାଇଁ ରହୁଛି, ତାର କାରଣ ବର୍ତ୍ତମାନ ଏକ୍ସପର୍ଟ ମାନେ ଖୋଜୁଛନ୍ତି। କୁହାଯାଉଛି କି ପୃଥିବୀ ପୃଷ୍ଠରେ ଗୋଟେ ହାଇ ପ୍ରେସର ଜୋନ୍ ବା ହିଟ୍ ଡୋମ୍ ପ୍ରକୃତିରେ କାମ କରୁଛି, ଯାହାର ପ୍ରଭାବରେ ସୂର୍ଯ୍ୟଠାରୁ ଆସୁଥିବା ପ୍ରଖର ରଶ୍ମି ପ୍ରଭାବରେ ସୃଷ୍ଟି ହେଉଥିବା ଉତ୍ତାପ ଉପରକୁ କାଳେ ଯାଇପାରୁନି, ମେଘ ତିଆରି ହେବାରେ ସମସ୍ୟା ହେଉଛି। ଏହା ହିଁ ଉତ୍ତାପ ବୃଦ୍ଧିର ଅନ୍ୟତମ କାରଣ ହୋଇଥାଇପାରେ କି, ବା ହିଟ୍ ଡୋମ୍ କାମ ଯୋଗୁଁ ଏଭଳି ତାପମାତ୍ରା ବଢୁଛି?
ଦେଖନ୍ତୁ ସ୍ୱାଗତିକା, ଆମେ ଯଦି କହିବା କେନ୍ଦ୍ରୀୟ ଭାରତ ବା ଉତ୍ତର ପଶ୍ଚିମ ଭାରତରେ ପ୍ରବଳ ତାପମାତ୍ରା ରହୁଛି। ଆମେ ତା ମଧ୍ୟ ଦେଖୁଛେ, ଯେଉଁଭଳି ଭାବରେ ଉତ୍ତରପ୍ରଦେଶରେ ସର୍ବାଧିକ 48.48 ଡିଗ୍ରୀ ମଧ୍ୟ ତାପମାତ୍ରା ରହିଥିଲା। ତେଣୁ ଆମେ ଯଦି କହିବା କେନ୍ଦ୍ରୀୟ ଭାରତ ବା ଉତ୍ତର ପଶ୍ଚିମ ଭାରତରୁ କ୍ରମାଗତ ଭାବରେ ଶୁଷ୍କ ଏବଂ ଗରମ ପବନ ରାଜ୍ୟକୁ ପ୍ରବେଶ କରୁଛି, ଯାହା ଆମେ କହିପାରିବା ଯେ ରାଜ୍ୟରେ ତାପମାତ୍ରା ବୃଦ୍ଧି କରିବାରେ ସହାୟକ ହେଉଛି। ଅନ୍ୟପଟେ ପବନ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇଛି ବା ଠପ୍ ହେଇଛି। ତେଣୁ ଯେତିକି ଜଳୀୟ ବାଷ୍ପ ବର୍ତ୍ତମାନ ମହଜୁଦ ରହିଛି ତାହା ତାପମାତ୍ରାକୁ ଧାରଣ କରି ରଖିଛି ବା ଆମେ କହିପାରିବା ସେଇ ତାପମାତ୍ରା ବିକିରଣ ହୋଇପାରୁନାହିଁ ପୃଥିବୀ ପୃଷ୍ଠରୁ। ତେଣୁ ରାଜ୍ୟରେ ଆମେ ଯଦି କହିବା ଯୋଉ ତାପମାତ୍ରା ଭୂପୃଷ୍ଠକୁ ଆସୁଛି ତାହା ଉପରକୁ ବିକିରଣ ନ ହେବା ଫଳରେ ଏ ଦିନ ସହିତ ରାତିରେ ବି ପ୍ରବଳ ଗରମ ଅନୁଭୂତ ହେଉଛି ଏବଂ ତାପମାତ୍ରା ମଧ୍ୟ ବୃଦ୍ଧି କରିବାରେ ସହାୟକ ହେଉଛି। ଏବଂ ଏଭଳି ସ୍ଥିତି ଆମେ ଯଦି କହିବା ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ନିଶ୍ଚିତ ଭାବରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏଭଳି ସୂଚନା ଦିଆଯାଇଛି। ମଧ୍ୟ ଲୋକମାନେ ସତର୍କ ହେବାର ଆବଶ୍ୟକତା ରହିଛି। ନିରୁପମା, ଆପଣ ପାଣିପାଗ ସମ୍ପର୍କିତ ଅପଡେଟ୍ ଉପରେ ନଜର ରଖନ୍ତୁ।